ଆମେ ଯେଉଁ ଗୋଟେ ବଡ଼ ସ୍ବପ୍ନ ଦେଖିଥିଲୁ ଯେ ଯିଏ ବର୍ତ୍ତମାନ କେନ୍ଦ୍ରରେ ରେଳ ମନ୍ତ୍ରୀ ଅଛନ୍ତି, ମାନ୍ୟବର ରେଳ ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ସିଏ ଓଡ଼ିଶାକୁ ବହୁତ ସ୍ବପ୍ନ ଦେଖେଇଥିଲେ ଏବଂ ଓଡ଼ିଶାକୁ ବିଭିନ୍ନ ମାର୍ଗରେ ରେଳପଥ କରିବେ, ବିଭିନ୍ନ ଅର୍ଥ ମଞ୍ଜୁରୀ କରିକି ଓଡ଼ିଶାକୁ ରେଳ ବିଭାଗକୁ ବହୁତ ଡେଭଲପମେଣ୍ଟ କରିବେ ବୋଲି ଯେଉଁ ମାନସିକତା ନେଇଥିଲେ, ଯେଉଁ କଥା ଆପଣଙ୍କୁ ସ୍ବପ୍ନ ଦେଖେଇଥିଲେ, ତାହା ଆଜି ବାଟବଣା ହୋଇଯାଇଛି। ଏବେ ଯେଉଁ ବ୍ୟବସ୍ଥା ସେ ସୃଷ୍ଟି କରିଛନ୍ତି, ୱାଲ୍ଟେରକୁ ଯେଉଁ ଡିଭିଜନ ଉଠାଇ ନେବା ପାଇଁ ବ୍ୟବସ୍ଥା କରିଛନ୍ତି, ତାହା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ପ୍ରତାରଣା ହେଇଛି ଏବଂ ସେଇ ପ୍ରତାରଣାରେ ସେ ବର୍ତ୍ତମାନ ଆମମାନଙ୍କୁ ଗୋଟେ ମିଥ୍ୟା ଯେଉଁ ତଥ୍ୟ ଦେଇଛନ୍ତି, ଆମେ ଆଜି ଗୃହରେ ଶୂନ୍ୟକାଳରେ ତା'ର ପ୍ରସ୍ତାବ ଆସିଥିଲା, ଆମେ ସମସ୍ତେ ସେ ତା'ର ଘୋର ବିରୋଧ କଲୁ ଏବଂ ଦାବି ଉପସ୍ଥାପନ କଲୁ। ଯଦି ଏଠୁ ରେଳ ଡିଭିଜନ ଉଠିଯାଏ ବା ରେଳ ଡିଭିଜନ ଯଦି ୱାଲ୍ଟେରରେ ବସତି କରାଯାଏ, ତ ଆମର ଏଠି 10,000 ଲୋକଙ୍କର ଜୀବନ ଜୀବିକା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ, ଆମ ଓଡ଼ିଶାର ବହୁତ କ୍ଷତି ମଧ୍ୟ ହେବ ଏବଂ ଯେଉଁ ରେଳକୁ ନେଇ ଓଡ଼ିଶାବାସୀର କୋଣ ଅନୁକୋଣେ ସମସ୍ତେ ସ୍ବପ୍ନ ଦେଖିଛନ୍ତି, ତାହା ମଧ୍ୟ ସାକାର ହୋଇପାରିବ ନାହିଁ। ତେଣୁ ସେ ବାବଦରେ ଆଜି ଶୂନ୍ୟକାଳରେ ପ୍ରସ୍ତାବ ଅଣାଯାଇଛି ଏବଂ ସରକାରଙ୍କୁ ସଚେତନ କରାଯାଇଛି। ଇଏ ହେଉଛି ଡବଲ ଇଞ୍ଜିନ୍ର ସରକାର। ବର୍ତ୍ତମାନ ଏଠିକାର ସରକାର ନୀରବ ଦ୍ରଷ୍ଟା ନ ସାଜି ତାଙ୍କର ଡବଲ ଇଞ୍ଜିନ୍ କହୁଥିବା ଯେଉଁ କେନ୍ଦ୍ରର ସରକାର ଅଛନ୍ତି, ତାଙ୍କ ପାଖରେ ଦାବି ଉପସ୍ଥାପନ କରି ଓଡ଼ିଶାକୁ କିପରି ଭାବେ ରେଳ ବିଭାଗକୁ ଉନ୍ନତିକରଣ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେବା ଦରକାର ଅଛି।